165 ଦିନ ହେଲା ଆମେ ଏଠି ଅହରାତ୍ର ଧାରଣାରେ ବସି ରହିଛୁ। କରି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଜିଠାରୁ ସାରା ଓଡ଼ିଶାରେ 662 କଲେଜରେ ପାଠପଢ଼ା ବନ୍ଦ ରହିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି। ଆମେ ଇତିମଧ୍ୟରେ ଚାରି ଥର, ରାଜ୍ୟ ସରକାର କେବଳ ଆଜି ହେବ କାଲି ହେବ କହି ଖସି ଯାଉଛନ୍ତି। କେବଳ ଗୋଟିଏ ଇଣ୍ଟରମିନିଷ୍ଟ୍ରାଲ କମିଟି କରୁଛନ୍ତି, କିନ୍ତୁ ଥରୁଟିଏ ବସିଲେଣି। ଆମ ଦାବି ରହିଛି, ସମାନ ଗ୍ରେଡ୍ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ। 2018 ଜିଓରେ ଯେଉଁମାନେ ସପ୍ତମ ବେତନ ପାଇନାହାନ୍ତି, ସେମାନଙ୍କୁ ସପ୍ତମ ବେତନ ପରିସରଭୁକ୍ତ କରାଯାଉ। ଯେଉଁ ପୋଷ୍ଟ ଗୁଡ଼ା ବାଦ ପଡ଼େ, ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ନେଇ ଗୋଟିଏ ହେଲେ ବି ଦାବି ରାଜ୍ୟ ସରକାର ବର୍ତ୍ତମାନ ପୂରଣ କରିନାହାନ୍ତି। ଗତ 12 ତାରିଖରେ 30 ଜିଲ୍ଲାରେ ଆମେ କଲେକ୍ଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରିଥିଲୁ, ତାକୁ ମଧ୍ୟ ସେ ଅଣଦେଖା କରିଛନ୍ତି। ତେଣୁ ଆଜିର ଠାରୁ ସାରା ରାଜ୍ୟରେ ପାଠପଢ଼ା ବନ୍ଦ ରହିଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଯଦି ଏହାର ପ୍ରତିବାଦ ନ କରନ୍ତି, ପ୍ରତି ବିରୋଧ ନ କରନ୍ତି ବା ଆମ ଦାବି ପୂରଣ ନ କରନ୍ତି, ତେବେ ଏଇ କ୍ୟାଟେଗୋରୀରେ ପଡ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଆସିବେ ବୋଲି ଆମ ସହିତ କଥା ଦେଇଛନ୍ତି। ତେଣୁ ଏସବୁ ଭାବିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ କି ଏହାକୁ ସମାନ କରନ୍ତୁ ଏବଂ ଆମ ଇଜ୍ଜତ ଫେରନ୍ତୁ, ଶୈକ୍ଷିକ ବାତାବରଣ ଫେରି ଆଣନ୍ତୁ।
ନାଇଁ, ଆମେ ଦେଖନ୍ତୁ, 662 ବର୍ଗର ଆଜି ସମସ୍ତ ମହାବିଦ୍ୟାଳୟ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି ଏଇଥିପାଇଁ ଯେ ସରକାର 165 ଦିନ ହେଲାଣି ଆମ ଦାବିକୁ ଶୁଣୁନାହିଁ। ଯେଉଁ ସପ୍ତମ ବେତନ କମିଶନରେ ଯେଉଁ ପାତର ଅନ୍ତର ନୀତି ତିଆରି କରିଥିଲେ, ସେ ଏପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇଥିପାଇଁ ଆମେ ବାଧ୍ୟ ହେଇଛୁ ଯେ ଆଜିଠାରୁ 662 ବର୍ଗରେ ଥିବା ସବୁ ମହାବିଦ୍ୟାଳୟରେ କାର୍ଯ୍ୟ ବନ୍ଦ ହେବ। ଆଜିଠୁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବୁ। ଯେ ସରକାର ଗୋଟିଏ 1 ତାରିଖ ଦିନ ଗୋଟେ ବୈଠକ ଡାକିଛନ୍ତି, ସେ ପ୍ରାଥମିକ ସ୍ତରରେ ଆଲୋଚନା କରିବେ ବୋଲି ସେଥିରେ ଲେଖା ହେଇଛି। ତେଣୁ ଆମର ଦାବି, ତମେ ସେଇଦିନ ଚୂଡ଼ାନ୍ତ ନିଷ୍ପତ୍ତି ନିଅ। 165 ଦିନ ହେଲା ଯେଉଁ ଆମେ ଦାବି କରି ଆସୁଛୁ ଯେ ସପ୍ତମ କମିଶନରେ ଗୋଟିଏ ପାତର ଅନ୍ତର ନୀତି କରିଛ, ଗୋଟିଏ କମିଶନରେ ତମେ ସମାନ ଦରମା ଦେଇଥିଲ, ଆଉ ଗୋଟିଏ ସପ୍ତମ ବେତନ କମିଶନ ତାକୁ ବଦଳାଇ ଦେଇ ବର୍ତ୍ତମାନ ଅଧ୍ୟାପକ ଯେଉଁମାନେ 4600 ଗ୍ରେଡ୍ ପେ, ସେମାନେ 4200 ଗ୍ରେଡ୍ ପେ ଠାରୁ କମ୍ ଦରମା ପାଇବେ। ତାକୁ ପ୍ରତିବାଦ କରିଛୁ। ଆମର ପେନସନ୍ ନାହିଁ, ଚାକିରି ସର୍ତ୍ତ ନାହିଁ। 30-35 ବର୍ଷ ଚାକିରି କଲା ପରେ ଆପଣ ପେନସନ୍ ପାଇବେନି, ଖାଲି ହାତରେ ଯିବେ। ତେଣୁ ସବୁ ସେ କଥାକୁ ମଧ୍ୟ ଆମେ ଏ ଦାବି ନମ୍ବର 2ରେ ରଖିଛୁ। ଦାବି ତୃତୀୟରେ ଅଛି, 18 ଜିଓ ବାଲା ମଧ୍ୟ ସପ୍ତମ ବେତନ ପାଇବା ପାଇଁ ହକଦାର ହେଲେଣି, ତାଙ୍କ କଥା ବିଚାର କରାଯାଉନାହିଁ। ଆନାମଲିରେ ବହୁତ ଲୋକ ବାଦ ପଡ଼ିଛନ୍ତି। ଏ ଚାରି ଦଫା ଦାବି ଧରି ଆମେ ଏଠି ଫେବୃଆରୀ 13ରୁ ଆନ୍ଦୋଳନ କରିଛୁ। ତିନି ତିନି ଥର ଆମ ସରକାରଙ୍କ ସାଙ୍ଗରେ ଆଲୋଚନା ହେଇଛି, ସେମାନେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। ତେଣୁ ଶିକ୍ଷାବର୍ଷ ଆରମ୍ଭ ହେଇଛି, ପିଲାମାନଙ୍କର ପାଠପଢ଼ା ଏବେ ଆରମ୍ଭ ହେଇଛି। ତେଣୁ ସେଇଥିପାଇଁ ଯେଉଁ ବିପର୍ଯ୍ୟୟ ବ୍ୟବସ୍ଥା ଦାୟୀ ସେ କେବଳ ସରକାର ରହିବେ। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସରକାର ଗୋଟିଏ ହସ୍ତକ୍ଷେପ କରି ଏହାର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆହୁରି ତୀବ୍ରତର ଏହି ଆନ୍ଦୋଳନକୁ କରିବୁ ବୋଲି ଆମେ ନିଷ୍ପତ୍ତି।
ମହମ୍ମଦ, 662 ଯୁକ୍ତ 2 ସାଧାରଣ। ଦେଖନ୍ତୁ, ଆଜି ଆନ୍ଦୋଳନ 165 ଦିନରେ ପହଞ୍ଚିଛି। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି। ମୁଁ ଭାବୁଛି ଏ ରାଜ୍ୟ ସରକାର ବିଜୟ କରିସାରିଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ବିଜୟ କରିସାରିଛନ୍ତି। ସେଇ ଅହଙ୍କାର, ସେଇ ଅହମିକାରେ ସେ ଫାଟି ପଡ଼ିଛନ୍ତି। ତେଣୁ ସେ ଜାଣିନାହାନ୍ତି, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ମହାଆନ୍ଦୋଳନ, ତାଙ୍କୁ ଆମେ ଭସ୍ମ କରିଦେବା ପାଇଁ ଚେଷ୍ଟା କରିବୁ। ତେଣୁ ଏତିକି ଚେତାବନୀ ଆଜି ଆନ୍ଦୋଳନ ମାଧ୍ୟମରେ, ଯଦି ସରକାର ଚାରି ଦଫା ଦାବିକୁ ତୁରନ୍ତ ବିଚାର ନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ ନ କରନ୍ତି, ଏ ଆନ୍ଦୋଳନ ଯେଉଁ ମହା ଆନ୍ଦୋଳନର ଡାକରା ଦିଆଯାଇଛି, ଏ ଆନ୍ଦୋଳନ ଗାଁରେ ପହଞ୍ଚିବ, ଏ ଆନ୍ଦୋଳନ ଯେଉଁ ସହରର ବିଭିନ୍ନ ଉପାନ୍ତରେ ପହଞ୍ଚିବ, ଏ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବ। ଯେଉଁଦିନ ଛାତ୍ରଛାତ୍ରୀ ଆନ୍ଦୋଳନରେ ଯୋଗଦାନ କରିବେ, ଏ ଆନ୍ଦୋଳନ ଯେଉଁ ଭୟାବହ ସୃଷ୍ଟି ହେବ, ଏ ଯେଉଁ ମହାବିତ୍ପାତ ସୃଷ୍ଟି ହେବ, ସେଥିପାଇଁ କି ରାଜ୍ୟ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ ରହିବେ, ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ, ବିଶେଷ କରି ଅମଲାତନ୍ତ୍ର ଦାୟୀ ରହିବେ। ଯେଉଁ ଅମଲାତନ୍ତ୍ରଙ୍କ ଚକ୍ରାନ୍ତରେ ଆଜି ଆମକୁ ଅପମାନ କରି ଦିଆଯାଇଛି, ଆମର ଯେଉଁ ଗ୍ରେଡ୍ ପେର ପାତର ଅନ୍ତର କରାଯାଇଛି, ପାତର ଅନ୍ତର କରାଯାଇଛି। ସବୁଠୁ ଲଜ୍ଜାର ବିଷୟ ହେଉଛି, ତାଙ୍କର ପିଟି, ଲାଇବ୍ରେରିଆନ୍, ଡେମନଷ୍ଟ୍ରେଟର ଆମଠୁ 10,000 ଟଙ୍କା ଦରମା ପାଇବ, ଯିଏ 4200 ଗ୍ରେଡ୍ ପେ ପାଉଛି। ଏପରି ଲଜ୍ଜାଜନକ ଯେଉଁ ନ୍ୟାୟ, ତାକୁ ସରକାର ପ୍ରତ୍ୟାହାର କରନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ନ୍ୟାୟ ଦିଅନ୍ତୁ। ନହେଲେ ନାହିଁ ଏ ଆନ୍ଦୋଳନ ଏକ ତୀବ୍ରତର ରୂପ ନେବ ଏବଂ ଯେଉଁ ଆମେ ଅହରାତ୍ର ଧାରଣାରେ ଆସିଛୁ, ଅହରାତ୍ର ଧାରଣାରେ ବସି ରହିବୁ। ସରକାର ଯେଉଁ ଆମେ ତାଲା ଝୁଲେଇକି ଆସିଛୁ, ଯଦି ପାଠପଢ଼ାରେ ବ୍ୟାଘାତ ହେଉଛି, ଆମ ଶିକ୍ଷକ ସମାଜ, ଅଧ୍ୟାପକ ସମାଜ ତା ପାଇଁ ଦାୟୀ ରହିବନି। ଦାୟୀ ରହିବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦାୟୀ ରହିବେ ଉଚ୍ଚଶିକ୍ଷାମନ୍ତ୍ରୀ, ଦାୟୀ ରହିବେ ଗଣତନ୍ତ୍ର ଶିକ୍ଷାମନ୍ତ୍ରୀ, ଦାୟୀ ରହିବେ ଅମଲାତନ୍ତ୍ର। ଏହା ହେଉଛି ଆମର ସରକାରଙ୍କ ଚେତାବନୀ।